ବେଙ୍ଗଲରେ 49% ଭୋଟର ହେଉଛନ୍ତି ମହିଳା, 49%। ତୃଣମୂଳ କଂଗ୍ରେସ ପ୍ରତି ମାସରେ ମହିଳାଙ୍କୁ 1500ରୁ 1700 ଟଙ୍କା ଦେଉଛି। ଏହାଦ୍ୱାରା କୋଟିଏ 80 ଲକ୍ଷ ମହିଳା ଲାଭାନ୍ୱିତ ହୋଇଛନ୍ତି। ଲୋକ କହିବା ସ୍ୱାଭାବିକ, ଭୋଟ ଭାଷଣରୁ ନୁହେଁ, ପେଟ ପୁରିଲେ ଆସେ। ମହିଳାମାନେ ଜିତେଇ ଦେବେ ମମତା ବାନାର୍ଜୀଙ୍କୁ, ଯଦି ମୋଦି ବା ଭାରତୀୟ ଜନତା ପାର୍ଟି ମହିଳା ଭୋଟକୁ ନିଜ ସପକ୍ଷକୁ ନ ଆଣିପାରନ୍ତି। ତୃତୀୟ ଲଜିକ୍ କ'ଣ? ସଂଖ୍ୟାଲଘୁ ଫ୍ୟାକ୍ଟର। 30% ଭୋଟର ହେଉଛନ୍ତି ମୁସଲିମ। ମୁର୍ଶିଦାବାଦ କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଉତ୍ତର ଦିନାଜପୁରର 40%ର ମୁସଲିମ ଭୋଟରମାନଙ୍କର କଥା କୁହନ୍ତୁ, ଏମାନଙ୍କର ସମୁଦାୟ ସଂଖ୍ୟା, ମୁସଲିମ ଭୋଟର ବା ସଂଖ୍ୟାଲଘୁ ଭୋଟରଙ୍କର ସଂଖ୍ୟା ହେଉଛି 30%। ଆଉ ଦିଦି ଯଦି ଏଇ 30% ମୁସଲିମ ଭୋଟକୁ, ସଂଖ୍ୟାଲଘୁ ଭୋଟକୁ ନିଜ ପାଖରେ ରଖିବା ପାଇଁ ସମର୍ଥ ହେଲେ, ତାହେଲେ ଖେଳ ବିଗିଡ଼ିଯିବ। ବର୍ତ୍ତମାନ ସୁଦ୍ଧା SIR ଚାଲିଛି। ଅନେକ ଭାବୁଛନ୍ତି ଆମର ଆଉ ଅଧିକାର ରହିବନି ପଶ୍ଚିମବଙ୍ଗରେ। ସେଥିପାଇଁ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ଭୋଟ ମମତା ବାନାର୍ଜୀଙ୍କ ସମର୍ଥନରେ ଯାଉଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।